୨୦୦୦ ପରେ ଏବେ ୫୦୦ ଟଙ୍କିଆ ଉପରେ ଲାଗିବ କି ରୋକ୍? ଯୋଜନା ବିଷୟରେ କହିଲେ ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଜ୍ଞା ହଁ, ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ଲୋକଙ୍କ ମନରେ ଏହି ଡର ଲାଗି ରହିଛି କି ସରକାର ୫୦୦ ଟଙ୍କିଆ ନୋଟର ପ୍ରଚଳନକୁ ବି ବନ୍ଦ କରିଦେଇପାରନ୍ତି। ଏବେ ସରକାରଙ୍କ ପକ୍ଷରୁ ଏହା ଉପରେ ପ୍ରତିକ୍ରିୟା ଦିଆଯାଇଛି। ଏହା ସହ ସରକାର ୧୦୦୦ ଟଙ୍କିଆ ନୋଟକୁ ପୁନର୍ବାର ଆରମ୍ଭ କରିବା ଯୋଜନା ଉପରେ ବି ସ୍ପଷ୍ଟୀକରଣ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୌସୁମୀ ଅଧିବେଶନ ବେଳେ ଗୃହରେ ଅର୍ଥ ମନ୍ତ୍ରାଳୟରୁ ୫୦୦ ଟଙ୍କିଆ ନୋଟ୍ ବନ୍ଦ କରିବା ଅର୍ଥ ବ୍ୟବସ୍ଥାରେ ୧୦୦୦ ଟଙ୍କିଆ ନୋଟକୁ ଦ୍ୱିତୀୟ ଥର ଆରମ୍ଭ କରିବା ବିଷୟରେ ପଚରାଯାଇଥିଲା। ଏହାର ଜବାବରେ ଅର୍ଥ ମନ୍ତ୍ରାଳୟ ୫୦୦ ଟଙ୍କିଆ ନୋଟର ବିମୁଦ୍ରୀକରଣକୁ ମନା କରିଛନ୍ତି। ଏହା ସହ ହିଁ ୧୦୦୦ ଟଙ୍କାର ନୋଟକୁ ଆଉ ଥରେ ଆରମ୍ଭ କରିବାର ଖବରକୁ ବି ଖାରଜ କରିଦିଆଯାଇଛି। ଏବେ ଏଟିଏମରୁ ବାହାରିବନି ୨୦୦୦ ଟଙ୍କିଆ ନୋଟ୍। କହି ରଖୁଛୁ କି ନଭେମ୍ବର ୨୦୧୬ରେ ସରକାର ନୋଟବନ୍ଦୀର ଘୋଷଣା କରିଥିଲେ। ଏହି ଅନୁସାରେ ୫୦୦ ଟଙ୍କିଆର ପୁରୁଣା ନୋଟ୍ ବ୍ୟତୀତ ୧୦୦୦ ଟଙ୍କିଆ ନୋଟକୁ ବନ୍ଦ କରିଦିଆଯାଇଛି। ଏହା ବଦଳରେ ରିଜର୍ଭ ବ୍ୟାଙ୍କ ୫୦୦ ଟଙ୍କିଆ ଓ ୨୦୦୦ ଟଙ୍କିଆ ନୋଟ୍ ଲଞ୍ଚ କରିଛନ୍ତି। ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ବର୍ଷ ମେ'ରେ ମଧ୍ୟଭାଗର ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନକୁ ହଟାଇବାକୁ ଯୋଜନା କରିଛନ୍ତି। ୨୦୦୦ ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରିବାର ଶେଷ ତାରିଖ ୩୦ ସେପ୍ଟେମ୍ବର। ଏହି ଡେଡଲାଇନକୁ ଆଗକୁ ବଢ଼ାଇବାର ଯୋଜନାକୁ ବି ଖାରଜ କରିଦେଇଛନ୍ତି ସରକାର।